ଡିଜାଇନର ସମ୍ବଲପୁରୀ କପଡାନେ ଚମକିଲେ ଛୁଆନୁ ବଡ ସଭେ। ରାମ୍ପ ସୋନେ କଲେ ମଡେଲକଁର ଲେଖେନ୍ ୱାକ୍। ସୋନପୁରନେ ବୁ୍ୟଟିସିଆନ୍ ମାନକଁର ଆଡୁ ଆୟୋଜିତ୍ ଫ୍ୟାସନ୍ ସୋର ଇଟା ହେଉଛେ ଚିତ୍ର। କେନ୍ତା ଥିଲା ଏଠାନେ ଇ ସମ୍ବଲପୁରୀ ଫ୍ୟାସନ୍ ସୋ, ଦେଖମା ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସମ୍ବଲପୁରୀ କପଡ଼ାର ଆଦର ସବୁନେ ରହିଛେ। ଆର୍ ଇହାଦେ ଲୋକଙ୍କର ପସନ୍ଦ ହିସାବରେ ନୂଆ ନୂଆ ଡିଜାଇନରେ ଇ ସମ୍ବଲପୁରୀ କପଡ଼ାମାନଙ୍କୁ ଡିଜାଇନ୍ କରାଯାଇକି ବଜାରକେ ଛଡ଼ାଯାଉଛି। ଇହାଦେ ଟ୍ରେଣ୍ଡ ହିସାବେ ସମ୍ବଲପୁରୀ କପଡ଼ାନେ ଆଧୁନିକତାର ଛାପ ଦେଖବାର୍ ଲାଗି ମିଲୁଛେ, ଯେନ୍ଟାକି ଜୁଆନ ପିଢ଼ିଙ୍କର ପହଲା ପସନ୍ଦ ସାଜିଛେ। ଅତି ସୂକ୍ଷ୍ମ କାମ ସବୁ କପଡ଼ାନେ ବୁନାକାର ଉତରେଇ ଦଉଛନ୍ ଆର୍ ପଛେ ଡିଜାଇନ୍ କରାଯାଇକିରି ଡ୍ରେସ୍ କୁର୍ତ୍ତା ବଜାରକେ ଆସୁଛେ। ଏନ୍ତା ଗୋଟେ ସମ୍ବଲପୁରୀ ଫ୍ୟାସନ୍ ସୋ ହେଇଥିଲା, ଯେନ୍ଠାନେ କି ଛୋଟ ଛୁଆନୁ ବଡ଼ ତକ୍ ସଭେ ସମ୍ବଲପୁରୀ କପଡ଼ା ପିନ୍ଧିକିରି ରାମ୍ପନେ ଚାଲିଥିଲେ। ସୋନପୁର ଢେରାପଡ଼ା କଲ୍ୟାଣ ମଣ୍ଡପ ଠାନେ ସମ୍ବଲପୁରୀ ଫ୍ୟାସନ୍ ସୋର ଆୟୋଜନ କରାଯାଇଥିଲା। ସହରର ବ୍ୟୁଟିସିଆନ୍ ମାନେ ମିଶିକିରି ଏନ୍ତା ଗୋଟେ ପ୍ରୋଗ୍ରାମର କଥା ଭାବିଥିଲେ।
ଆଜ ଏଇଟା ପହିଲା ଥର ହେଇଛେ ସୋନପୁରରେ। ଆମେ ବ୍ୟୁଟିସିଆନ୍ ମାନେ ସମ୍ବଲପୁରୀର କଷ୍ଟ୍ୟୁମ୍ରେ ନେଇକରି ଛୁଆମାନଙ୍କୁ ସମକୁ ଆମେ ମଡେଲ୍ କରି କରି କରିଥିଲୁ। କିନ୍ତୁ ଇଥର ଆମେ ପହିଲା ଟାଇମ୍ କରିଥିଲୁ। କରୋନା ଲାଗି ଆମେ 2 ବର୍ଷ ହେଲାନ ଆମେ କରି ନାଇଁ ପାରୁଥିଲୁ। କିନ୍ତୁ ଆମେ ବହୁତ ଖୁସି ଅଛୁ। ଆଉ ବ୍ୟୁଟିସିଆନ୍ ମାନେ ଆମେ ସୋନପୁରର ସମସ୍ତେ ମିଶିକରି ଏଇଟା କରିଥିଲୁ। ଆମେ ନାଚା ଡେଗା କରି, କେକ୍ କାଟିକରି ବହୁତ ଉତ୍ସାହ ଲାଗଲା। ଆଉ ଏନ୍ତା ସବୁ ବର୍ଷ ଆମେ କର୍ମୁ ବୋଲିକରି ଭାବିଛୁ।
ବହୁତ ଖୁସି ଲାଗଲା। ଆମେ ମାନେ ରାମ୍ପ ଶୋ କଲୁ ସମ୍ବଲପୁରୀ ପିନ୍ଧିକିରି, ସମ୍ବଲପୁରୀ କପଡ଼ା, ଆଉ ସବୁ ଛୁଆମାନେ ବହୁତ ବଢ଼ିଆ ନାଚିଲୁ ଆରୁ ବହୁତ ମଜା ଲାଗଲା, ବହୁତ ଏନ୍ଜୟ କଲୁ ଆମେ।
ଏଥିରେ 20 ଜଣ ବ୍ୟୁଟିସିଆନଙ୍କର ସାଙ୍ଗେ 60 ଜଣ ମଡେଲ ୱାକ୍ କରିଥିଲେ। କେହେସି ନାଁ କରା ମଡେଲ ନୁହେଁ, ବରଂ ସୋନପୁର ସହରବାସୀ ଏଥିରେ ସାମିଲ ହେଇଥିଲେ। କରୋନା କଟକଣା ଭିତରେ ଗଲା 2 ବଛର ହେଲା ଏନ୍ତା ଗୋଟେ କାର୍ଯ୍ୟକ୍ରମ କଥା ଚିନ୍ତା କରାଯାଇଥିଲେ ବି କରି ନାଇଁ ପାରିଥାଇ ଏମାନେ। ଆର୍ ଇହାଦେ ସେ ଭାବିଥିବାର କଥା ହେଇପାରିଥିବାରୁ ସଭେ କେତନି ଉସତ ଅଛନ୍।
ମଡର୍ଣ୍ଣ ଡ୍ରେସ୍ ତ ଏଟା ମଡର୍ଣ୍ଣ କଲଚର୍ ଏ, ଆରୁ ଏଇଟା ଆମର ସମ୍ବଲପୁରୀ, ଆମର ଓଡ଼ିଶାର କଲଚର୍। ସମ୍ବଲପୁରୀ ଡ୍ରେସଟା ବହୁତ ଭଲ ଲାଗ୍ସି, ଟୁକେଲ ମାନେ ପିନ୍ଧସନ୍ ଯେ ବି ସେଟା ବହୁତ ଭଲ ଦିଶସି। ଆଜି ଛୁଆମାନେ ସବେ ଗେଟଅପ୍ରେ ଆଇଲେ ସମ୍ବଲପୁରୀର, ବହୁତ ବଢ଼ିଆ ଦିଶୁଥିଲେ ସବେ। ବହୁତ ଖୁସି ଲାଗୁଛେ ଏଇ ପ୍ରୋଗ୍ରାମକେ ଆସିକିରି, ଆର୍ ଏନ୍ତା ଆମେ ସବୁ ବର୍ଷ ସମ୍ବଲପୁରୀ ଡେ ମାନମୁ ବୋଲିକିରି ଭାବୁଛୁଁ।
ସମ୍ବଲପୁରୀ କପଡ଼ାର ଆଦର ତ ସବୁନେ ରହିଛି, ହେଲେ ଏଥିରେ ଆଧୁନିକତାର ଛାପ ଦେଇକିରି ଆହୁରି ସୁନ୍ଦର କରାଯାଇ ପାରୁଛେ। ଇ ଶୋନେ ଇତାର ଇ ଝଲକ ଦେଖବାର୍ ଲାଗି ମିଲିଥିଲା। କାର୍ଯ୍ୟକ୍ରମନେ ଭାଗ ନେଇକିରି ସବୁ ଅଂଶୀଦାର କେତନି ଉସତ ଥିଲେ। ଇଆଡୁ ଆମର ସଂସ୍କୃତି ପରମ୍ପରାର ଆହୁରି ପ୍ରଚାର ପ୍ରସାର ବି ହେଇପାରୁଛେ।
ଆଉ ପହଲା ଥର ଲାଗି ଆମେ ଏଇଟା ସମ୍ବଲପୁରୀ ଡେ ମାନୁଛୁ। ଆଉ କରୋନା ପରେ ପରେ ଏଇଟା ପହଲା ହେଇଛେ। ଷ୍ଟାର୍ଟିଂରୁ ଆମେ ଏଇଟା କେକ୍ କାଟିଲୁ, ତାପରେ ଡାନ୍ସ ପ୍ରୋଗ୍ରାମ୍ ଥିଲା, ଛୁଆମାନକେ ରାମ୍ପ ଶୋ କରେଇଥିଲୁ। ବାହାରୁ ବି ଛୁଆମାନେ ଆସିଥିଲେ ଆଉ ଆମର ଇନ ବି ଛୁଆମାନେ ମିଶିଥିଲେ ଆଉ ସମସ୍ତେ ବ୍ୟୁଟିସିଆନ୍ ମାନେ ବି ଆମେ ମିଶିଥିଲୁ। ଏଇଟା ହଉଛେ ଆମର କଳା ସଂସ୍କୃତି ଆର୍ ପରମ୍ପରାକେ ଯେନ୍ ଆମର ଗୁରୁ ସତ୍ୟନାରାୟଣ ବହିଦାର ତାକର ଜନ୍ମଦିନ ଉଧେ ଆମେ ସମ୍ବଲପୁରୀ ଡେ କେ ମାନିଛୁ। ସେ ତ ଆମର ସୋନପୁରରେ ଜନ୍ମ ଗ୍ରହଣ କରିଥିଲେ ଯେହେତୁ, ହେଥିର୍ଲାଗି ଆମେ ବ୍ୟୁଟିସିଆନ୍ ମାନେ ସମସ୍ତେ ମିଶିକରି ଏଟାକେ ପାଳନ କରିଛୁ।
ସୋନପୁରନେ ଆୟୋଜିତ ହେଇଥିବାର ଇ ଫ୍ୟାସନ୍ ଶୋନେ ସବୁ ପ୍ରତିଯୋଗୀ ତ ସାମିଲ ହେଇଥିଲେ। ଏତାର ସାଙ୍ଗେ ସୋନପୁର ସହରବାସୀ ବି ଇଠାନକେ ଆସିକିନା ଇ ସମ୍ବଲପୁରୀ ଫ୍ୟାସନ୍ ସୋର ମଜା ନେଇଥିଲେ, ଯେନ୍ଠାନେ କି ଆମର ସଂସ୍କୃତି ପରମ୍ପରା ଏତାର ଝଲକ ଦେଖବାର୍ ଲାଗି ମିଳିଥିଲା, ସମ୍ବଲପୁରୀ ଛିଟା ଦେଖବାର୍ ଲାଗି ମିଳିଥିଲା। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ କରିକିନା ଲେଖୁନ୍। ଜୁହାର।